ମନୋଜ ମହାପାତ୍ର, ରାତି 11 ସବୁ ଖବରକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାରୁ ଉତ୍ତରପ୍ରଦେଶକୁ ବାଲି ଚୋରା ଚାଲାଣ, ତାହା ପୁଣି ଟ୍ରେନରେ। କଟକ ନିର୍ଗୁଣ୍ଡିରୁ ଉତ୍ତରପ୍ରଦେଶ ଚାଲାଣ ହେଉଥିବା ବେଳେ ଟ୍ରେନ୍କୁ ନିର୍ଗୁଣ୍ଡି ଷ୍ଟେସନରେ ଅଟକାଇଛନ୍ତି ଟାଙ୍ଗି ଚୌଦ୍ୱାର ତହସିଲଦାର। ଟ୍ରେନ୍ର 48ଟି ୱାଗନରେ ନଈ ବାଲି ଭର୍ତ୍ତି ହୋଇଛି। କାହିଁକି ଉତ୍ତରପ୍ରଦେଶକୁ ବାଲି ଚାଲାଣ ହେଉଥିଲା ତାହା ଟ୍ରେନ୍ କର୍ତ୍ତୃପକ୍ଷ କହିପାରୁନାହାନ୍ତି। ପୁଣି କେଉଁ ପରିସ୍ଥିତିରେ ଓଡ଼ିଶାରୁ ଉତ୍ତରପ୍ରଦେଶ ପାଇଁ ବାଲି ଦରକାର ପଡ଼ିଲା ତାହା ବି ଜଣାପଡ଼ୁନି। ଟ୍ରେନ୍ କର୍ତ୍ତୃପକ୍ଷ ଏ ସଂକ୍ରାନ୍ତ କୌଣସି କାଗଜପତ୍ର ଦେଖାଇ ପାରୁନଥିବା ବେଳେ ବାଲି ବୋଝେଇ ଗାଡ଼ିକୁ ଅଟକ ରଖିଛନ୍ତି ତହସିଲଦାର। ଏହି ବାଲି ଚୋରା ଚାଲାଣ ପଛରେ ଏକ ବଡ଼ ରାକେଟ କାମ କରୁଥିବା ସନ୍ଦେହ କରାଯାଉଛି। ଅଧିକ ଖୋଳତାଡ଼ କଲେ ଆଗରୁ ଏମିତି କେତେଥର ବାଲି ଚାଲାଣ ହୋଇଛି ତାହା ଜଣାପଡ଼ିବ।
ମୁଁ ମୋ ଫିଲ୍ଡ ଷ୍ଟାଫ୍କୁ ପଠେଇକିରି ଫିଜିକାଲି ଦେଖିଲି ଆଉ ଦେଖିଲା ପରେ ଜାଣିଲି ଯେ ବାଲି ଗଦା ହେଇଛି। ତ ମୁଁ ଇଭିନିଂ ପର୍ଯ୍ୟନ୍ତ ୱେଟ୍ କଲି, ଯେତେବେଳେ ଲୋଡ୍ ହେବ ୱାଗନରେ ସେତେବେଳେ ମୁଁ ଯାଇ ତାକୁ ରେଡ୍ କରିବି। ଯେତେବେଳେ ଲୋଡ୍ ହେବା ଷ୍ଟାର୍ଟ ହେଲା, ମୁଁ ଏଠି ଆସି ପହଞ୍ଚି ଦେଖିଲା ବେଳକୁ ଲୋଡ୍ ଚାଲିଛି। ତାପରେ ସାଙ୍ଗେ ସାଙ୍ଗେ ଆମେ ତାକୁ ରେଡ୍ କଲୁ। SDPOଙ୍କୁ ମୁଁ ଫୋନ୍ କଲି, ଆମର ଚୌଦ୍ୱାର SDPOଙ୍କୁ, ତାଙ୍କ ହେଲ୍ପ ନେଇ ମୁଁ ଏଠି ଆସି ପହଞ୍ଚିକିରି ଏବେ ରେଡ୍ କାମ ଆମର ଜାରି ରହିଛି।
ସତ୍ୟବ୍ରତ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସତ୍ୟବ୍ରତ, ବର୍ତ୍ତମାନର ଅପଡେଟ୍ କଣ? କିଛି ସୂଚନା ମିଳିଲାନି, ବାଲି କୁଆଡେ ଯାଉଥିଲା?
ହଁ ମନୋଜ, ଆଜିର ଯୋଉ ଘଟଣା, ଚୌଦ୍ୱାର ନିର୍ଗୁଣ୍ଡି ଷ୍ଟେସନରେ ଯୋଉ ବାଲି ଚାଲାଣ ହେଉଥିବା ଟ୍ରେନ ଅଟକ ରହିଛି, ଯାହା ଗୋଟେ ଓଡ଼ିଶା ଇତିହାସରେ ଏଇଟା ଗୋଟେ ପ୍ରଥମ ଘଟଣା ଯେ ଟ୍ରେନ ଗୋଟେ ଜବତ ହେଇକି ଅଟକ ରହିଛି। ରାଜସ୍ୱ ବିଭାଗ ଅଧିକାରୀ ମାନେ ଅଟକ ରଖିଛନ୍ତି, ଯୋଉ ଟ୍ରେନ ନେଇକି ବେଆଇନ ଭାବେ ବାଲି ଓଡ଼ିଶାରୁ ଉତ୍ତରପ୍ରଦେଶ ଚାଲାଣ କରାଯାଉଥିଲା। ଏବଂ ଘଟଣାର ଗୁରୁତର କୁ ଦେଖିଲେ ବର୍ତ୍ତମାନ ଘଟଣାସ୍ଥଳରେ ଆସିକି କଟକ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ମଧ୍ୟ ପହଞ୍ଚିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଆସିକି ଏଠି ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି। କୋଉ ପରିପ୍ରେକ୍ଷୀରେ ଏ ବାଲି ଯୋଉ ଏଇ ନିର୍ଗୁଣ୍ଡିରୁ ଚାଲାଣ ହେଉଥିଲା ଉତ୍ତରପ୍ରଦେଶ, ତାର ଖୋଳତାଡ଼ ବର୍ତ୍ତମାନ ଜିଲ୍ଲାପାଳ ନିଜେ ପ୍ରତ୍ୟକ୍ଷ ଭାବେ ବର୍ତ୍ତମାନ ଚଳାଇଛନ୍ତି। ଏବଂ ଯାହା ଜଣା ପଡିଛି ଯେ ଯୋଉ ବାଲି ଜଣେ ବାଲି ଘାଟ ସିଡିଏର 11 ନମ୍ବର ଘାଟକୁ ଜଣେ ଦିଲ୍ଲୀର ଜଣେ ବ୍ୟକ୍ତି ଯିଏକି ନିଜେ ନିଲାମରେ ନେଇଛନ୍ତି ଏବଂ ସିଏ ଯାହା ତାଙ୍କଠୁ ଆମେ ଯାହା ପ୍ରତିକ୍ରିୟା ନଉଥିଲୁ, ସିଏ ସରକାରଙ୍କୁ ଆବଶ୍ୟକୀୟ ଖଜଣା ଦେଇ ସେ ବାଲି ଘାଟଟିକୁ ନିଲାମ ନେଇଛନ୍ତି ଏବଂ ଯାହା ସରକାରଙ୍କର ଯାହା ଆବଶ୍ୟକୀୟ ପଲ୍ୟୁସନ ଡିପାର୍ଟମେଣ୍ଟର, ରାଜସ୍ୱ ଡିପାର୍ଟମେଣ୍ଟର, ଆଇଟିର ସବୁର ସିଏ କାଗଜପତ୍ର ଓକେ ଅଛି ବୋଲି କହୁଛନ୍ତି। କିନ୍ତୁ ଯୋଉ ଓଡ଼ିଶାରୁ ଉତ୍ତରପ୍ରଦେଶକୁ ଯୋଉ ବାଲି ଚାଲାଣ ହବ ତାର ଟ୍ରାନଜିଟ ପରମିଶନ ତାଙ୍କ ପାଖରେ ନାହିଁ, ଯୋଉଠିକି ରାଜସ୍ୱ ବିଭାଗ ଅଧିକାରୀ ମାନେ ତହସିଲଦାର ଯୋଉ ଆଜି ଚଢଉ କରିଥିଲେ, ଘଟଣାଟି ପାଇଲା ପରେ ରାତି ପ୍ରାୟ 8:30 ବେଳେ ଷ୍ଟେସନରେ ଯେତେବେଳେ ଅଧା ବାଲି ଟ୍ରେନରେ 48ଟି ୱାଗନରେ ଲୋଡ ହଉଥିଲା, ସେତିବେଳେ ତହସିଲଦାର ଘଟଣାସ୍ଥଳରେ ଚଢାଉ କରି ସମସ୍ତ ଟ୍ରେନକୁ ଅଟକ ରଖିଛନ୍ତି ଏବଂ ବାଲି ଗୁଡ଼ିକୁ ମଧ୍ୟ ଜବତ କରିଛନ୍ତି ବୋଲି ଘୋଷଣା କରିଛନ୍ତି।
ଓକେ ସତ୍ୟବ୍ରତ, ଯୋଉ କାଗଜପତ୍ର କଥା ଯିଏ ବାଲିଘାଟ ନିଲାମ ନେଇଛନ୍ତି, ଯୋଉ ବ୍ୟକ୍ତି ଜଣକ ଯୋଉ କାଗଜପତ୍ର କଥା କହୁଛନ୍ତି, ସେ କାଗଜପତ୍ର ଗୁଡ଼ିକ ଠିକଠାକ ଅଛି ନା ନାହିଁ ସେ ନେଇ ଯାଞ୍ଚ ଆରମ୍ଭ ହେଲାଣି କି?
ସେ ଯୋଉ ବର୍ତ୍ତମାନ ଘଟଣା, ଏଥି ପୂର୍ବରୁ ତହସିଲଦାର ପ୍ରଥମେ ସେ କାଗଜପତ୍ର ଗୁଡ଼ିକୁ ତଦନ୍ତ କରିଥିଲେ, ନିରୀକ୍ଷିକି ଦେଖିଥିଲେ। ଏହାପରେ ଅତିରିକ୍ତ ଜିଲ୍ଲାପାଳ ରଘୁରାମ ଆୟର ମଧ୍ୟ ଆସିକି ତାହାକୁ ନିରୀକ୍ଷିକି ତଦନ୍ତ କରିଥିଲେ ଏବଂ ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ଆସିକି ସେଇ କାଗଜପତ୍ର ଗୁଡ଼ିକୁ ବର୍ତ୍ତମାନ ଦେଖୁଛନ୍ତି। ସେମାନଙ୍କର କହିବା ଅନୁସାରେ ସବୁ ଠିକ ଅଛି, କାଗଜପତ୍ର ସବୁ ଠିକ ଅଛି। ସେମାନଙ୍କର ବାଲିଘାଟ ନବା ଆଇନତ ସେମାନେ ବାଲିଘାଟ ନିଲାମ ନେଇଛନ୍ତି ଏବଂ ବାଲି
ସତ୍ୟବ୍ରତ, ଯିଏ ବାଲିଘାଟ ନିଲାମ ନେଇଛନ୍ତି ସେ ବ୍ୟକ୍ତି ଏ ଉତ୍ତର ରଖୁଛନ୍ତି କି ଯେ ବାଲି ଗୋଟେ ମାଇନର ମିନେରାଲ, ୟାକୁ ଉତ୍ତରପ୍ରଦେଶରେ କଣ ବାଲିର ଅଭାବ ରହିଛି କି ଯେ ଓଡ଼ିଶାରୁ ବାଲି ଚାଲାଣ ହେଉଛି ଉତ୍ତରପ୍ରଦେଶକୁ?
ମନୋଜ, ଏଇ ଯୋଉ ପ୍ରଶ୍ନଟି ଆପଣ କଲେ, ଏଇଟା ହିଁ ସବୁଠୁ ବଡ ମୂଲ୍ୟବାନ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏ ବାଲିରେ କଣ ଅଛି ଯୋଉଥିପାଇଁ କି ଓଡ଼ିଶାରୁ ଉତ୍ତରପ୍ରଦେଶକୁ ଚାଲାଣ କରାହଉଛି? ଉତ୍ତରପ୍ରଦେଶର ଅନେକ ନଈ, ବଡ ବଡ ନଦୀ ଅଛି ଏବଂ ସେଠି ବାଲିର ଅଭାବ ନାହିଁ, କିନ୍ତୁ କଣ ପାଇଁ ଏଇ ବାଲି ଓଡ଼ିଶାରୁ ଚାଲାଣ କରାହଉଛି ଉତ୍ତରପ୍ରଦେଶ, ଯୋଉଟା କି ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଏବଂ ଆଶଙ୍କା କରାଯାଉଛି। ଏଇ ଯୋଉ ବାଲି ସିଡିଏ 11 ନମ୍ବର ଘାଟ ରୁ ଯୋଉ ନିଲାମ ହେଇକି ଆସିଛି, ସେଇ ବାଲିରେ କଣ ଅଛି? ତେଣୁ ସନ୍ଦେହ କରାଯାଉଛି ବାଲିରେ ନିଶ୍ଚୟ କିଛି ମୂଲ୍ୟବାନ ଧାତୁ କିଛି ମିଶିକି ରହିଛି, ଯୋଉଟା କି ଏଠୁ ଚାଲାଣ କରାଯାଇକି ଉତ୍ତରପ୍ରଦେଶକୁ ନିଆଯାଉଛି ଏବଂ ସେଠାରେ ଆକୁ ରିଫାଇନ କରାଇକି କିଛି ଧାତୁ ଆଦିରୁ ବାହାର କରାଯିବ, ଯୋଉଟା କି ବର୍ତ୍ତମାନ ଗୋଟେ ସନ୍ଦେହର ଉଙ୍କି ମାରିଛି। ଏବଂ
ସତ୍ୟବ୍ରତ, ଆମେ ଦେଖିଛେ ଏଇ ବାଲିଘାଟ ନିଲାମକୁ ନେଇ ଅନେକ ତୁମୁଳ କାଣ୍ଡ ଘଟିଛି, ହଣାକଟା ହୋଇଛି, ରକ୍ତପାତ ହୋଇଛି ଏବଂ ବାଲିଘାଟକୁ ନେଇକି ଅନେକ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ହୋଇଛି। ବର୍ତ୍ତମାନ ଇଏ ବାଲି ଚୋରା ଚାଲାଣ ପୁଣି ଟ୍ରେନରେ 48ଟି ୱାଗନ ବାଲି ଭର୍ତ୍ତିକୁ ଜବତ କରାଯାଇଛି। ପୋଲିସର ତଦନ୍ତ, ପୋଲିସ ପହଞ୍ଚିଛି, କଟକ ପୋଲିସ, ଏବଂ ଏ ନେଇ ତଦନ୍ତ ଜାରି ରହିଛି ଏବଂ ସେ ବାଲିକୁ ନେଇକି ପରୀକ୍ଷା କରାଯିବ କି? ଜିଲ୍ଲାପାଳ ମଧ୍ୟ ଖୋଦ୍ ପହଞ୍ଚିଛନ୍ତି, ଜିଲ୍ଲାପାଳ କଣ କହୁଛନ୍ତି?
ବର୍ତ୍ତମାନ ଜିଲ୍ଲାପାଳ ଯେହେତୁ ସେ ନିଜେ ଏସବୁ କାଗଜପତ୍ର ଯାଞ୍ଚ କରୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ଆମ ପାଖେ ରଖିପାରି ନାହାନ୍ତି। ତେଣୁ ଘଟଣାସ୍ଥଳରେ ଚୌଦ୍ୱାର SDPO, sub divisional police officer ମଧ୍ୟ ଆସିକି ପହଞ୍ଚିଛନ୍ତି, ସେ ମଧ୍ୟ ଘଟଣାର ଅନୁସନ୍ଧାନ କରୁଛନ୍ତି। ବାଲି ଯୋଉ ଏଠୁ ଓଡିଶାରୁ ଯାଉଥିଲା ଉତ୍ତରପ୍ରଦେଶ, ସେ ଉତ୍ତରପ୍ରଦେଶ ଯିବା ପାଇଁ ପରମିଶନ ନାହିଁ। ଯାହା ଆମର ତହସିଲଦାରଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେ କହିଲେ ଯେ ବାଲି କଦାପି ଓଡିଶାରୁ ଉତ୍ତରପ୍ରଦେଶକୁ ଯିବା ପାଇଁ କୌଣସି ପରମିଶନ ଦିଆହେଇନି। ଯଦି ଏଠାରେ ପ୍ରଶ୍ନ ଉଠୁଛି, ଯଦି ବାଲି ଓଡିଶାରୁ ଉତ୍ତରପ୍ରଦେଶକୁ ନ ଯାଇ ପାରିବ, ରାଜସ୍ୱ ବିଭାଗ ଅଧିକାରୀ ମାନେ କହୁଛନ୍ତି, ତାହେଲେ ରେଳବାଇ କର୍ତ୍ତୃପକ୍ଷ କିଭଳି ଭାବେ ଏଇ ୱାଗନକୁ ଲୋଡିଂ କରିବାକୁ ଅନୁମତି ପ୍ରଦାନ କଲେ ଏବଂ ଟ୍ରେନଟିକୁ ଓଡିଶାରୁ ଉତ୍ତରପ୍ରଦେଶ ଯିବାକୁ ପରମିଶନ ମଧ୍ୟ ଦେଇଥିଲେ?
ସତ୍ୟବ୍ରତ, ବାଲିଘାଟକୁ ନେଇକି ଅନେକ କଟକଣା ରହିଛି, ବାଲି ଚୋରା ଚାଲାଣ ନେଇକି ବା ବାଲି ଚାଲାଣକୁ ନେଇକି ମଧ୍ୟ ଅନେକ କଟକଣା ରହିଛି। ରେଲୱେ ବିଭାଗର କୌଣସି ଅଧିକାରୀ ପହଞ୍ଚିଛନ୍ତି କି? ରେଲୱେ କର୍ତ୍ତୃପକ୍ଷ କିଛି ସ୍ପଷ୍ଟୀକରଣ ଦେଉଛନ୍ତି କି? କାହା ଅନୁମତିରେ ଏସବୁ କରାଯାଉଥିଲା, କେଉଁଠିକି ଯାଉଥିଲା ବାଲି, କଣ ସବୁ କାରଣ?
ହଁ ମନୋଜ, ରେଳବାଇର କୌଣସି ମଧ୍ୟ ବରିଷ୍ଠ ଅଧିକାରୀ ଏପର୍ଯ୍ୟନ୍ତ ନିର୍ଗୁଣ୍ଡି ଷ୍ଟେସନରେ ପହଞ୍ଚି ନାହାନ୍ତି, ଯାହାକି ଘଟଣାକୁ ଆହୁରି ସନ୍ଦେହ ମଧ୍ୟକୁ ନେଇଯାଉଛି। କେବଳ ନିର୍ଗୁଣ୍ଡି ଷ୍ଟେସନର ଷ୍ଟେସନ ମାଷ୍ଟର ହିଁ ଅଛନ୍ତି ଏବଂ ଯିଏ ଏଠି ରେଳବାଇର ଯୋଉ ବସ୍ତୁ ଗୁଡିକ ପରିବହନ କରାଯାଏ ତାର ଯିଏ ଇନଚାର୍ଜ, ସେ ମଧ୍ୟ ପ୍ରଥମେ ଘଟଣାସ୍ଥଳରେ ଥିଲେ, କିନ୍ତୁ ବର୍ତ୍ତମାନ ସେ ମଧ୍ୟ ଘଟଣାସ୍ଥଳରୁ ଗାୟବ ହେଇଗଲେଣି, ତାଙ୍କୁ ମଧ୍ୟ ଖୋଜିକି କେହି ପାଉନାହାନ୍ତି। ତେଣୁ ଏଇସବୁ ଘଟଣାକୁ ଦେଖିଲା ବେଳକୁ ରେଳବାଇର ଅନେକ ରେଳବାଇ କର୍ତ୍ତୃପକ୍ଷ ମଧ୍ୟ ଏଇ ବାଲି ଚୋରା ଚାଲାଣରେ ମଧ୍ୟ ସାମିଲ ଥିବାର ସନ୍ଦେହ ଦୃଢୀଭୂତ ହେଉଛି।
ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ। ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ, ଖବର ଉପରେ। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଫେରିବୁ ଆପଣଙ୍କ ପାଖକୁ ତାଜା ଅପଡେଟ୍ ପାଇଁ। ଆମ ପ୍ରତିନିଧି ସତ୍ୟବ୍ରତ ଦାସ ଯାହା ସୂଚନା ଦଉଥିଲେ ଯେ ବାଲି ଚୋରା ଚାଲାଣ, ତା ପୁଣି ଟ୍ରେନରେ, ଏଭଳି ଗୋଟେ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟକୁ ଆସିଛି ଏବଂ ନ୍ୟୁଜ୍ 7 ଆପଣ ଏହାର ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, ଏକ୍ସକ୍ଲୁସିଭ ଖବର ଆମେ ପ୍ରସାରଣ କରୁଛୁ ଯେ ବର୍ତ୍ତମାନ ପାଇଁ ଏଇ ଯୋଉ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ନିର୍ଗୁଣ୍ଡି ଷ୍ଟେସନରେ ଏହାକୁ ଅଟକା ଯାଇଛି। ଯେତେବେଳେ ତହସିଲଦାର କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦଉଥିଲେ, ଯେଉଁ ସମୟରେ ଲୋଡିଂ ହେଉଥିଲା ଏ ଖବର ଥିଲା ତାଙ୍କ ପାଖରେ, କିନ୍ତୁ ଯେତେବେଳେ ଲୋଡିଂ ହେଉଥିଲା ୱାଗନରେ ସେ ସମୟରେ ସେ ରେଡ୍ କରିଛନ୍ତି। ବର୍ତ୍ତମାନ କଟକ ଜିଲ୍ଲାପାଳ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସବୁଠୁ ବିଡ଼ମ୍ବନାର କଥା ହେଉଛି ବାଲି ଚାଲାଣକୁ ନେଇକି ଅନେକ କଟକଣା ରହିଛି, ବାଲି ଘାଟକୁ ନେଇକି ମଧ୍ୟ ଆମେ ଅନେକ ସମୟରେ ଦେଖିଛୁ ଅନେକ ଗଣ୍ଡଗୋଳ ହୋଇଛି, ଅନେକ ରକ୍ତପାତ ହୋଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାଲି ଉତ୍ତରପ୍ରଦେଶକୁ ଚୋରା ଚାଲାଣ କରାଯାଉଥିଲା। ଉତ୍ତରପ୍ରଦେଶକୁ କାହିଁକି ଚାଲାଣ କରାଯାଉଥିଲା ଏବଂ ଉତ୍ତରପ୍ରଦେଶରେ କଣ ବାଲିର ଏତେ ଅଭାବ ରହିଛି କି ନା ଏ ବାଲିରେ ଏମିତି କିଛି ରହିଛି ଯାହାକୁ ବର୍ତ୍ତମାନ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି? ଏ ନେଇ ତଦନ୍ତ ଜୋରଦାର କରିବାର ଆବଶ୍ୟକତା ଅପେକ୍ଷା ରହିଛି ଯେ କଣ ନିର୍ଯାସ ଆସୁଛି, କଣ ତଥ୍ୟ ସାମ୍ନାକୁ ଆସୁଛି, ଏ ବାଲି ଟ୍ରେନରେ ଚାଲାଣର କଣ ଉଦ୍ଦେଶ୍ୟ ରହିଛି ଏବଂ ଏହା ପଛରେ କିଏ ରହିଛନ୍ତି, ଏହା ପଛରେ କୌଣସି ରାକେଟ କାମ କରୁଛି କି, ଏ ସବୁର ବିଧିବଦ୍ଧ ତଦନ୍ତର ଆବଶ୍ୟକତା ରହିଛି ଏବଂ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସାରିଛନ୍ତି। ଏ ନେଇ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଅପେକ୍ଷା ରହିଛି ସମ୍ପୂର୍ଣ୍ଣ ବିବରଣୀକୁ।